ଆମେ କନ୍ୟାପାତ୍ରୀ ଖୋଜୁଛୁ, କିନ୍ତୁ ପାଉନ।
ଆଚ୍ଛା।
ମୋ କହିବା କଥା କ'ଣ କି, ରୁଦ୍ରବାବୁଙ୍କ ସ୍ତ୍ରୀ ହେଲା ଭଳିଆ ସମସ୍ତ ଯୋଗ୍ୟତା ତମ ଭଉଣୀ ମିତାଲି ପାଖରେ ଅଛି। ଆଉ ତମେ ଯଦି ଚାହାନ୍ତ, ସାରଙ୍କ ସାଙ୍ଗରେ ମିତାଲି ମ୍ୟାଡ଼ାମଙ୍କର ବାହାଘର କରିଦେଲେ କେମିତି ହୁଅନ୍ତା?
ଇଏ ତ ଗୋଟେ ବଢ଼ିଆ ସୁଯୋଗ। ଚାକିରି ଟଙ୍କା ସାଙ୍ଗକୁ ମୋ ଭଉଣୀ ସୋନାଲି ରାସ୍ତାରୁ ସବୁଦିନ ପାଇଁ କଣ୍ଟାଟା ସଫା ହେଇଯିବ। ବ୍ୟାସ୍, ହବ ହବ ଆଜ୍ଞା।
ଏ ବାପା!
ଏ ବାହାଘର ନିଶ୍ଚୟ ହବ ହବ।
ଆଉ ତମେ କହିଦେଲେ ହେଇଯିବ? ଯଦି ମିତାଲି ମ୍ୟାଡ଼ାମ ରାଜି ନ ହୁଅନ୍ତି?
ତା ବୋପା ରାଜି ହବ। ମୋ ମାମା ମୋ କଥାରୁ କେବେ ବି ଆଡ଼େଇ ଦବନି।
ବାସ୍।
ଆଉ ଯଦି ସିଏ ଆମ କଥାରେ ରାଜି, ତା ଛଡ଼ା ଆପଣମାନେ ଯେତେବେଳେ ମୋତେ ଏତେ ବଡ଼ ସାହାଯ୍ୟ କଲେଣି, ଆପଣଙ୍କ ପାଇଁ ମୁଁ ଏ କାମଟା ନିଶ୍ଚୟ କରିବି, ନିଶ୍ଚୟ। ଆଉ ଯଦି ସିଏ ଆମ କଥାରେ ରାଜି ନ ହୁଏ,
ତେବେ?
ତେବେ ଆମେ ଜୋର ଜବରଦସ୍ତ ତା ବାହାଘର
ହଁ, ଏ ବାପା,
ଆପଣଙ୍କ ସାଙ୍ଗରେ କରେଇଦବ।
ନାଇଁ, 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 ଓହୋ, ଏ ବାପା, ମୁଁ କ୍ୟାଣ୍ଡିଡେଟ୍ ନୁହଁ।
ଓ ଓ ଓ, ସାର୍, ସାର୍, ୟେସ୍ ସାର୍, ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ଏ ବାହାଘର ନିଶ୍ଚୟ ହବ। ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ଏ ବାହାଘର ହବ।
ଏ ବାପା, ବାଲାନ୍ସ କର। ବାପା, ବାଲାନ୍ସ।
ଉତ୍ତଙ୍ଗ, ତମେ ଗୋଟେ କାମ କର, ଡ୍ରାଇଭର କୁହ ଆକୁ ନେଇ ତା ଘରେ ଛାଡ଼ି ଦେଇ ଆସିବ।
ସାର୍।
ବାନ୍ତି କରିବୁ ନା କଣ?
ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍, ଏ ବାହାଘର ନିଶ୍ଚୟ ହବ। ଆପଣଙ୍କ ସାଙ୍ଗରେ ବାହାଘର ହବ ସାର୍, ଆପଣ ନିଶ୍ଚିନ୍ତ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆଜି ସୁନା ପଞ୍ଜୁରୀର ଶାରୀଟା ମୋ ସୁନା ପଞ୍ଜୁରୀ ଭିତରେ ବସିବ, ଆଉ ସୁନା ପଞ୍ଜୁରୀ ଭିତରେ ରହି ପ୍ରତ୍ୟେକ ଦିନ ରାମ ନାମ ଜପିବ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ହବା ଆଗରୁ ମୁଁ ବଞ୍ଚି ଯାଇଛି ରେ ରୁଦ୍ର।
ଭାଇ, ତମେ ବଞ୍ଚିଛ ଭାଇ?
ବଞ୍ଚିଛି ରେ, ମୁଁ ଭୂତ ନୁହଁ। ତୋ ଭାଇ ସୂର୍ଯ୍ୟ ପ୍ରତାପ ସଶରୀରେ ବଞ୍ଚିଛି। ଏଇ ଦେଖ। ରୁଦ୍ର, ଆରେ ଉଠ ଏ ପାଗଳ।
ସମସ୍ତେ କହିଲେ ତମେ ପାହାଡ଼ ଉପରୁ ଖସି ପଡ଼ି ଗାଡ଼ିଟା ସହିତ ତମେ ବି ଜଳି ଯାଇଛ।
ଆରେ ସେ ଭଗବାନ ମତେ ବଞ୍ଚେଇ ଦେଇଛନ୍ତି ରେ।
ଆରେ, ତୋ ଭଳି ଲକ୍ଷ୍ମଣ ଭାଇକି ଛାଡ଼ି ମୁଁ କେମିତି ବଞ୍ଚି ମରିବି ରେ ରୁଦ୍ର, କେମିତି ମରିବି?
କିନ୍ତୁ ଭାଇ, ମୁଁ ତମ ଶୁଦ୍ଧିକ୍ରିୟା କରିସାରିଛି ଭାଇ।
ଆରେ, ତୋ ଜାଗାରେ ମୁଁ ବି ଥିଲେ ମୁଁ ବି ସେଇଆ କରିଥାନ୍ତି।
ଭାଇ, ମୁଁ ପାଗଳ ହେଇଯିବି ଭାଇ, ମୁଁ ପାଗଳ ହେଇଯିବି।
ଏଇ,
ତମେ ବଞ୍ଚି ଥାଉ ଥାଉ ମୁଁ ତମ ଶୁଦ୍ଧିକ୍ରିୟା କରିସାରିଛି। ମୁଁ ପାଗଳ ହେଇଯିବି ଭାଇ, ମୁଁ ପାଗଳ।
ଏ ପାଗଳା, ତୁ କାହିଁକି ପାଗଳଙ୍କ ଭଳି ହଉଛୁ ରେ?